ବର୍ତ୍ତମାନ ଆମର ନେକ୍ସଟ କ୍ୟାଟାଗୋରୀ ରହିଛି। ଆୱାର୍ଡ କାର୍ଯ୍ୟକ୍ରମକୁ ଆଗକୁ ନେବା। ନେକ୍ସଟ କ୍ୟାଟାଗୋରୀ କହି ରଖୁଛି, Best Residential School in Academic Environment। ଏହି କ୍ୟାଟାଗୋରୀ ପାଇଁ ଚୟନ ହୋଇଛନ୍ତି ଟାଇମ୍ ସ୍କଲାର ଗୁରୁକୁଲ, ଭୁବନେଶ୍ୱର। ଏବଂ ଆୱାର୍ଡ ରିସିଭ୍ ପାଇଁ ଅନୁରୋଧ କରିବି ଟାଇମ୍ ସ୍କଲାର ଗୁରୁକୁଲର ସିଇଓ ମ୍ୟାଡାମ ସୋନାଲି ମିଶ୍ରଙ୍କୁ। ମ୍ୟାଡାମ, ପ୍ଲିଜ୍। ଯେମିତି ଆମେ ଦେଖୁଥିଲେ, ମ୍ୟାଡାମ ପ୍ଲିଜ୍, ଯେମିତି ଆମେ ଦେଖୁଥିଲେ, ଯେମିତି କୋରୋନା ଟାଇମ୍ରେ ସମସ୍ତେ ଗୋଟେ ବାଧାବିଘ୍ନ ଭିତରେ ଗତି କରୁଥିଲେ ଏବଂ ସେହି ସମୟରେ ଟାଇମ୍ସ ଗୁରୁକୁଲର କ'ଣ ରୋଲ୍ ରହିଥିଲା, ସେ ନେଇକି ମ୍ୟାଡାମଙ୍କ ସହିତ ଆମେ ଆଲୋଚନା କରିବା। ତା ପୂର୍ବରୁ ପ୍ରଥମେ ଦେଖିନେବା ଗୋଟେ ରିପୋର୍ଟ।
ଶିଶୁ କିଶୋରମାନଙ୍କର ବୌଦ୍ଧିକ ବିକାଶ ପାଇଁ ନିରନ୍ତର ଉଦ୍ୟମ କରିଆସୁଛି ଟାଇମ୍ସ ସ୍କଲାର ଗୁରୁକୁଳ। 2005 ମସିହାରେ ରାଜଧାନୀର କୋଳାହଳମୟ ପରିବେଶଠାରୁ ଦୂରରେ ଗୋଠପାଟଣାଠାରେ ପ୍ରତିଷ୍ଠା କରାଯାଇଥିଲା ଏକ ଭିନ୍ନ ଧରଣର ସ୍କୁଲ, ଟାଇମ୍ସ ସ୍କଲାର ଗୁରୁକୁଲ। ଏହାର ଶୈକ୍ଷିକ ପରିବେଶ ପ୍ରାଚୀନ ଗୁରୁକୁଳ ପରମ୍ପରାକୁ ମନେ ପକାଇ ଦିଏ। ଏଠାରେ ରହୁଥିବା ଆବାସିକ ଛାତ୍ରଛାତ୍ରୀ ସ୍ନେହ ମମତା ଭରା ଯତ୍ନ ପାଇ ନିଜକୁ ପରିବାରରେ ରହିବା ଭଳି ଅନୁଭୂତି ହାସଲ କରନ୍ତି। ଏହି ସ୍କୁଲରେ ଏଲ୍କେଜି ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଏ। ସିବିଏସ୍ଇ, ବିଏସ୍ଇ ଓ ସିଏଚ୍ଏସ୍ଇର ପାଠ୍ୟକ୍ରମ ଏଠାରେ ପ୍ରଚଳିତ। ଟାଇମ୍ ସ୍କଲାର ଗୁରୁକୁଳର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଠାର ସହ କ୍ଲାସରୁମ୍ ଶିକ୍ଷାଦାନ ବ୍ୟତୀତ ବ୍ୟକ୍ତିଗତ ଭାବେ ସ୍ୱତନ୍ତ୍ର ଧ୍ୟାନ ଦେଇଥାନ୍ତି। ସ୍କୁଲର ଆଉ ଏକ ବିଶେଷତ୍ୱ ହେଉଛି ଅତ୍ୟାଧୁନିକ କ୍ଲାସରୁମ୍, ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍ ଇତ୍ୟାଦି ଉପଯୁକ୍ତ ଭିତ୍ତିଭୂମି। କେବଳ ପାଠପଢ଼ା ନୁହେଁ, ଶିଶୁମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ସ୍କୁଲ ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତା, ବିଜ୍ଞାନ ମେଳା, ହର୍ସ ରାଇଡିଂ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ନିୟମିତ ଭାବେ ଆୟୋଜନ କରାଯାଏ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳାଫଳ ଦୃଷ୍ଟିରୁ ଟାଇମ୍ ସ୍କଲାର ଗୁରୁକୁଳ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଟାଇମ୍ ସ୍କଲାର ଗୁରୁକୁଳ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ଏବଂ ସେମାନଙ୍କୁ ସଠିକ୍ ମାର୍ଗଦର୍ଶନ କରିବା ପାଇଁ ସଂକଳ୍ପବଦ୍ଧ।
ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ଗଢ଼ିବା କ୍ଷେତ୍ରରେ ଟାଇମ୍ ସ୍କଲାର ଗୁରୁକୁଲର ଅବଦାନକୁ ସମସ୍ତେ ମନେ ପକାଉଛନ୍ତି ଏବଂ ଆମର ଜୁରି ସେଇଥିପାଇଁ ମନୋନୀତ କରିଛନ୍ତି ଟାଇମ୍ ସ୍କଲାର ଗୁରୁକୁଲକୁ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏଇ ପାଣ୍ଡେମିକ୍ ପିରିୟଡ଼ କେମିତି ଥିଲା, ସେ ନେଇକି ଟିକେ ସର୍ଟ ରିଆକ୍ସନ୍ ଆପଣଙ୍କର।
ବହୁତ ସର୍ଟ ଥିଲା ଆକ୍ଚୁଆଲି, ଆଣ୍ଡ ଏଇଟା ବହୁତ କ୍ରୁସିଆଲ ଟାଇମ୍ ଥିଲା, because suddenly ଯେଉଁ ପାଣ୍ଡେମିକ୍ ପାଇଁ ଆନାଉନ୍ସମେଣ୍ଟ ହେଇଗଲା, ସଡନ୍ ଛୁଟି ଫର୍ଷ୍ଟ 15 ଦିନ, then 21 days, then upcoming whole month, ତାପରେ ପୁରା ୱାନ୍ ଇୟର୍ ନେଇଗଲା। ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ଷ୍ଟିଲ୍ ଆମେ ଅନଲାଇନ୍ କ୍ଲାସେସ୍ କଲୁ, ଜୁମ୍, ସ୍କାଇପ୍, ଏଥିରୁ ଆମେ ବହୁତ, ଆଉ specially practicals is not possible, but still ଆମ ଟିଚର୍ସ, ଆମ ଷ୍ଟୁଡେଣ୍ଟ, ଆମେ ନିଜେ କୋପ୍ ଅପ୍ କଲୁ ଆଉ ବହୁତ ଟ୍ରାଏ କରିକି ଆମେ ବହୁତ ଭଲ ରେଜଲ୍ଟ ଦେବାକୁ ଟ୍ରାଏ କରୁଛୁ ଆଉ ଆଗକୁ ବି ଏମିତି ଦେଉଥିବୁ। ପାଣ୍ଡେମିକ୍ ହଉ କି be it online class or offline class, ଆମେ ବହୁତ ଭଲ କରିବୁ ଆଣ୍ଡ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବୁ।
ନିହାତି ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଅନୁରୋଧ କରିବି ପଦ୍ମଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକକୁ ବର୍ତ୍ତମାନ ସମ୍ମାନରେ ସମ୍ମାନିତ କରିବା ପାଇଁ। ଯେଉଁ ସମ୍ମାନ ଆମେ ଦେଉଛେ, Best Residential School in Academic Environment, ଏଥିପାଇଁ ମିଳୁଛି ଟାଇମ୍ ସ୍କଲାର ଗୁରୁକୁଲ ଭୁବନେଶ୍ୱରକୁ ଆୱାର୍ଡ ଏବଂ ଆୱାର୍ଡ ରିସିଭ୍ କରୁଛନ୍ତି ସିଇଓ, ଟାଇମ୍ ସ୍କଲାର ଗୁରୁକୁଲର ସିଇଓ ମ୍ୟାଡାମ ସୋନାଲି ମିଶ୍ର। ବହୁତ ବହୁତ କଂଗ୍ରାଚୁଲେସନ୍ସ। ଗୋଟେ ଜିନିଷ ରହୁଛି, ଯେତେବେଳେ ଆମେ ପାଣ୍ଡେମିକ୍ କଥା କହୁଛେ କିମ୍ବା କରୋନା ମହାମାରୀ କଥା କହୁଛେ, ପିଲାମାନଙ୍କର ଭବିଷ୍ୟତକୁ ସିକ୍ୟୋର କରିବା ପାଇଁ ଏଇ ଯେଉଁ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଛି ଟିଏସଜି ଗୁରୁକୁଲ ତରଫରୁ, ତାକୁ ସମସ୍ତେ ସାଲ୍ୟୁଟ୍ କରିଛନ୍ତି ଏବଂ ସେଥିପାଇଁ ମନୋନୀତ ମଧ୍ୟ କରାଯାଇଛି, ସମ୍ମାନିତ ମଧ୍ୟ କରାଯାଇଛି Best Residential School in Academic Environment ପାଇଁ। ତେବେ କରୋନା କାଳରେ ବହୁତ କିଛି ବାଧାବିଘ୍ନ ଥିଲା, ବହୁତ କିଛି ସମସ୍ୟା ଥିଲା। ସେ ସବୁ ସମସ୍ୟାକୁ ଆମେ ଓଭରକମ୍ କରିକି ସବୁ ସମସ୍ୟାର ସମାଧାନ ଖୋଜିବା ଦିଗରେ ପ୍ରୟାସ ଜାରି ରଖିଛେ। ତେବେ ଏନେଇ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ବାଧାବିଘ୍ନକୁ ଅତିକ୍ରମ କରିଛେ। ତେବେ ବହୁତ ବହୁତ ଧନ୍ୟବାଦ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆମ ସହିତ ରହିଲେ ଏବଂ ମ୍ୟାଡ଼ାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆଗକୁ ନେବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।